ନମସ୍କାର, welcome to Jasmine Cooking World। ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ଡିଶ୍ ଶିଖିବା, ସେଇଟା ହେଉଛି ପାଲକ ପୁରୀ। ଏବେ ତ ବହୁତ ପାଲକ ଶାଗ ମିଳୁଛି, ପାଲକ ଶାଗ। ତ ଆମେ ସେଥିରେ କ'ଣ ପାଇଁ ପାଲକ ଶାଗର ଫାଇଦା ଉଠେଇକିରି ପୁରୀ ପରାଠା ବନେଇବାନି? ତ ଏଠି ମୁଁ ପାଲକ ଶାଗକୁ ଭଲ ଭାବରେ ଧୋଇ ଦେଇଛି ଆଉ ଗୋଟେ କଢ଼େଇରେ ପାଣି କିଛି ଦେଇଦେଇଛି। ସେଇ ପାଣିରେ ଚିନି ଗୋଟେ ସ୍ପୁନ୍ ଦେଇଦେଲି। ଚିନି ଦେଇଦେବା ଦ୍ୱାରା ସେଥିରେ ପାଲକ ସିଝେଇଲେ ପାଲକର କଲର୍ ସେଇ ଗ୍ରୀନ୍ କଲର୍ ହିଁ ରହିବ। ତ ମୋର ପାଲକ ଅଲରେଡ଼ି ସିଝି ଯାଇଛି ଆଉ ମୁଁ ଅଧିକ ବଏଲ୍ ନେବା ପାଇଁ ଥଣ୍ଡା ପାଣିରେ ଦେଇ ଦେଇଥିଲି। ତାପରେ କିଛି ସମୟ ଗଲା ପରେ ମୁଁ ପାଲକକୁ ଚିପିକିନା ଗ୍ରାଇଣ୍ଡରରେ ଦେଇଦେଲି। ତାପରେ ଅଦା ଟିକେ ଆଉ ଜିରା ଗୋଟେ ସ୍ପୁନ୍, ଅଏଲ୍ 2 ସ୍ପୁନ୍ ଦେଇକିନା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ମୋର ପାଲକ ଶାଗ ପୁରା ଗ୍ରାଇଣ୍ଡିଙ୍ଗ ହେଇକି ରେଡ଼ି ହେଇଯାଇଛି। ମୁଁ ଏଇଠି ମୋର ଅଟା ନେଇଛି। ଅଟା, ଲୁଣ କିଛି ଦେଲି ଅଟାରେ ଆଉ ଅଏଲ୍ ଗୋଟେ ସ୍ପୁନ୍ ଦେବି। ଦେଖିବେ ଆପଣ, ଶାଗରେ ଯେଉଁ ଗ୍ରାଇଣ୍ଡିଙ୍ଗ କରୁଛି ଆଉ କସ୍ତୁରୀ ମେଥି ଟିକେ ମୁଁ ଏଠି ଦେଇଛି। ସେଇ ଶାଗରେ ଟିକେ ଅଏଲ୍ ଦେଇକି ଗ୍ରାଇଣ୍ଡିଙ୍ଗ କରିଲେ କଲର୍ଟା ଡିସକଲର୍ ହୁଏ ନାହିଁ ଶାଗର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ ଏବେ ଧୀରେ ଧୀରେ କରିକି ଅଟା ସହିତ ତାକୁ ମିକ୍ସ କରିଦେବି ଆଉ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ପାଣି ଦେଇକିନା ମୁଁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବି, ଯାହାଦ୍ୱାରା କି ମୋ ଗ୍ରାଇଣ୍ଡରରେ ଯେଉଁ ଶାଗ ଗୁଡ଼ାକ ଟିକେ ଟିକେ ଲାଗିଥିବ, ସେଇଟା ପୁରା ଧୋଇ ହେଇକି କ୍ଲିନ୍ ହେଇଯିବ। ତାପରେ ପାଣି ଟିକେ ଟିକେ ଦେଇକିନା ଆମେ ଭଲ ଭାବରେ ଅଟାକୁ ଚକୁଡ଼ି ଦେବା। ଆଉ ଅଟା ଟିକେ ଚକଟି ସାରିଲା ପରେ ଟିକେ 5-10 ମିନିଟ୍ ଗଲା ପରେ ଆମେ ଗୋଟେ ଗୋଟେ କରିକିନା ପୁରୀ, ପାଲକ ପୁରୀ ବେଲିଦେବା। ଆପଣ ଅଟାରେ ପାଲକ ଦେଲେ ହିଁ ଅଟା ପୁରା ସଫ୍ଟ ହେଇଯାଏ। ଆପଣ ଏଥିରେ ପରଠା ବି କରିବେ, ବହୁତ ହି ସଫ୍ଟ ହେବ। ପାଲକର ଚାୱଲ ବି ବନେଇବେ, ବହୁତ ଟେଷ୍ଟି ଲାଗେ। ସିଜନ୍ ୱାଇଜ୍ ଯେଉଁ ଭେଜିଟେବୁଲ୍ ଆସୁଛି, ତା ଅନୁସାରେ ବି ଖାନା ବନେଇବାକୁ ମୋତେ ବହୁତ ହି ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ମୋର ପୁରୀ ଅଲରେଡ଼ି ବେଲି ସାରି ଦେଇଛି। ମୁଁ ଏଇନେ ଗୋଟେ ଗୋଟେ କରିକିନା ପୁରୀ ଛାଣିଦେବି। ମୋର ପାଲକ ପୁରୀ ଥରେ ବନେଇକି ଦେଖନ୍ତୁ, କେମିତି ଲାଗୁଛି। ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର। ଭଲରେ ଥାଆନ୍ତୁ ସମସ୍ତେ। ଓମ୍ ଶ୍ରୀ ସାଇ ରାମ।